ନମସ୍କାର friends, welcome to Inform Odisha. ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ମନରେ ଥିବା ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ଟି ଅଛି, ସବୁ ଡାଉଟ୍ କ୍ଲିୟର କରିବାକୁ ଯାଉଛି। ଯଦି ଆପଣ +2 କିମ୍ବା +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ ଅପସନ୍ଟି କ'ଣ, ସେଇଟା ବହୁତ ପ୍ୟାରେଣ୍ଟସ୍ଙ୍କର, ପିଲାମାନଙ୍କର ମନରେ ଡାଉଟ୍ ରହୁଛି। ତ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି ସ୍ଲାଇଡ୍ ଅପ୍କୁ ନେଇ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ସ୍ଲାଇଡ୍ ଅପ୍ ଅପସନ୍ କିଏ କରିଥାନ୍ତି ଏବଂ କାହିଁକି କରିଥାନ୍ତି। ତ ପ୍ରଥମେ ଜାଣିନେବା ଯେ ସ୍ଲାଇଡ୍ ଅପ୍ ଅପସନ୍ଟି ହେଉଛି ସେଇମାନେ କରିଥାନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଫାଷ୍ଟ ଅପସନ୍ ସିଲେକ୍ସନ୍ରେ ଆସିନାହିଁ, ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା 6 ତାରିଖରେ, ଯେଉଁ ଜୁଲାଇ 6 ତାରିଖରେ ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ତ ଯଦି ଆପଣମାନଙ୍କର ନାମ ଆସିନାହିଁ ଫାଷ୍ଟ ସିଲେକ୍ସନ୍ରେ, ଯଦି ଫାଷ୍ଟ ଅପସନ୍ ଆପଣମାନଙ୍କର ଆସିନାହିଁ କି ସେକେଣ୍ଡ ଅପସନ୍ରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆସିନାହିଁ, 3 ନମ୍ବର 4 ନମ୍ବର ଅପସନ୍ଟି ଆସିଛି, ତାହେଲେ କ'ଣ କରିବେ? ତାହେଲେ ତୁମମାନଙ୍କୁ କରିବାକୁ ପଡ଼ିବ, ଆପଣମାନଙ୍କୁ କରିବାକୁ ପଡ଼ିବ ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ ଜାଣିବା କ'ଣ? ତ ସ୍ଲାଇଡ୍ ଅପ୍ କେଉଁମାନେ କରିଥାନ୍ତେ ମୁଁ କହିଦେଲି ଯେ ଯଦି ଆପଣମାନଙ୍କର ମନ ପସନ୍ଦର କଲେଜ ଆସିନାହିଁ, ତାହେଲେ ଆପଣମାନଙ୍କୁ କରିବାକୁ ପଡ଼ିବ ସ୍ଲାଇଡ୍ ଅପ୍। ଯଦି ଆସିଯାଇଛି 3 ନମ୍ବର ଅପସନ୍, 4 ନମ୍ବର ଅପସନ୍, ମନେକର ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି ଯେ A B C D E ପାଞ୍ଚଟି ଅପସନ୍ ଅଛି, ସେ ଭିତରୁ ଆପଣମାନଙ୍କର ମନେକର 3 ନମ୍ବର ଅପସନ୍ ଆସିଯାଇଛି ସି। ତ ଆପଣମାନଙ୍କର ମାର୍କ କମ୍ ଥିବ, ସେଥିପାଇଁ ଆସିଛି ସି। ଯଦି ଏ ନମ୍ବରରେ ଏ ଅପସନ୍, ଯେଉଁ ଏ ଗୋଟିଏ କଲେଜ, ବି ଗୋଟିଏ କଲେଜ, ସି ଗୋଟିଏ କଲେଜ, ତ ମନେକର ଏରେ କଟଅଫ୍ ଅଛି 80%, ବିରେ ଅଛି 75 ଆଉ ସିରେ ଅଛି କେତେ ନା 70। ତ ଆପଣମାନଙ୍କର ଯଦି କମ୍ ମାର୍କ ଅଛି, ଯଦି ଆପଣମାନଙ୍କର ମ୍ୟାଟ୍ରିକ୍ରେ ଅଛି ରେଜଲ୍ଟ 70% ଆସିଛି, ତାହେଲେ ଆପଣମାନଙ୍କର ସେଥିପାଇଁ ଆସିଯାଇଛି କେଉଁ ନା ସି କଲେଜ ସିଲେକ୍ଟ ହୋଇଯାଇଛି। ଯେହେତୁ ସିରେ 70% କଟଅଫ୍ ଅଛି, ଆପଣମାନଙ୍କର ମାର୍କ ମଧ୍ୟ ଅଛି 70% ମ୍ୟାଟ୍ରିକ୍ରେ, ତେଣୁ ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହୋଇଯାଇଛି କେଉଁଥି ନା ସି ନମ୍ବରରେ, ମାନେ ସି କଲେଜରେ। ତ ଏହିପରି ରହିଛି ଯେଉଁ ସିଲେକ୍ସନ୍ ପ୍ରୋସେସଟା। ତାପରେ ଆପଣମାନଙ୍କର ଯେବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥାଏ, ସେତେବେଳେ କଟଅଫ୍ ଗୁଡ଼ିକ କମିଯାଇଥାଏ, ଟିକେ କଲେଜମାନଙ୍କର କଟଅଫ୍ କମିଯାଇଥାଏ। ତ ଯଦି ଏରେ 80 ଥିଲା, ତ ସେଇଟା ହୋଇଯାଇଛି ମନେକର 85, ବିରେ ଯଦି 85 ଥିଲା, ସେଇଟା ହୋଇଯାଇଛି, ସରି 75 ଥିଲା, ତ ସେଇଟା ହୋଇଯାଇଛି 70। ତ ଏବେ ଆପଣମାନେ ଆପଣମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଯଦି ସ୍ଲାଇଡ୍ ଅପ୍ ଆପଣମାନେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ଆପଣମାନଙ୍କୁ ନିହାତି ଭାବରେ ଆଡ଼ମିସନ୍ କରିବାକୁ ପଡ଼ିବ, ସେଇଟା ଜରୁରୀ। ନହେଲେ ଆପଣମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଅଛି, ସେଇଟା ଖାରଜ ହୋଇଯିବ, କ୍ୟାନସେଲ୍ ହୋଇଯିବ। ତେଣୁ ପ୍ରଥମ କଥା ହେଲା, ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଯେଉଁ ବି କଲେଜରେ ଆସିଥାଉ ନା କାହିଁକି, ଆପଣମାନଙ୍କୁ ଆଡ଼ମିସନ୍ ନେବାକୁ ହିଁ ପଡ଼ିବ। ଆପଣମାନେ ଆଡ଼ମିସନ୍ ନେବେ। ତାପରେ ନେକ୍ସଟ ପ୍ରୋସେସଟି ହେଉଛି ସ୍ଲାଇଡ୍ ଅପ୍। ତ ଯେଉଁ ମୁଁ ଅପସନ୍ କଥା କହିଲି ଏ ବି ସି, ଏରେ ଅଛି 80%, ବିରେ ଅଛି 75, ସିରେ ଅଛି 70। ତ ଏବେ ଯେଉଁ ସେକେଣ୍ଡ ସିଲେକ୍ସନ୍ରେ ଆପଣମାନଙ୍କର କଟଅଫ୍ଟା ଯେହେତୁ କମିଯିବ, ଟିକେ କମିଥାଏ, ତ ମନେକର କମିଯାଇଛି, ଏରେ ହୋଇଗଲା 80 ଜାଗାରେ ହେଇଗଲା ସେଇଟା 75, ତାପରେ ବିଟା ହେଇଗଲା 75 ଜାଗାରେ ହେଇଗଲା 70%, ଆଉ ସିଟା ହେଇଗଲା କେତେ ନା 65, 65। ତ ଏହିପରି ହୋଇଯାଇଛି କଟଅଫ୍। ତ ଆପଣମାନଙ୍କର ଯେବେ ବିରେ ଯଦି କଟଅଫ୍ କମିଯାଉଛି, ତାହେଲେ ସ୍ଲାଇଡ୍ ଅପ୍ ଅପସନ୍ ଯଦି ଆପଣ ଏନେବଲ୍ କରିଛନ୍ତି, ତାହେଲେ ଆପଣମାନଙ୍କର ସିରେ ସିଲେକ୍ଟ ହୋଇଥିଲା, ତ ସିରେ ସିଲେକ୍ଟ ହୋଇଥିଲା, ତ ଏବେ ଆସିଯିବ କ'ଣ ନା ବିରେ ଆସିଯିବ। ଯେହେତୁ କଟଅଫ୍ଟା କମିଗଲା, ତ ଆପଣମାନେ ଯଦି ସ୍ଲାଇଡ୍ ଅପ୍ ଅପସନ୍କୁ ଏନେବଲ୍ କରିଦେଇଛନ୍ତି ସ୍ଲାଇଡ୍ ଅପ୍ ଅପସନ୍କୁ, ତାହେଲେ ସେଇଟା ଉପରକୁ ଉଠିଯିବ ଆପଣମାନଙ୍କର ଅପସନ୍ଟି, ମାନେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ସେଇଟା ଉପରକୁ ଉଠିଯିବ, ମାନେ ବିରେ ଆପଣମାନେ ସିଲେକ୍ଟ ହୋଇଯିବେ। ଯେହେତୁ ଆପଣମାନଙ୍କର ଯଦି 70% ଅଛି ମାର୍କ, ତ ସେଇ କଟଅଫ୍ କମିବା ଅନୁସାରେ ଆପଣମାନଙ୍କର ଡିପେଣ୍ଡ କରିଥାଏ ସିଲେକ୍ସନ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିପାରିଲେ ଯେ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ସ୍ଲାଇଡ୍ ଅପ୍ଟି। ତ ସ୍ଲାଇଡ୍ ଅପ୍ କିପରି କରିବେ ସେଇଟା ମଧ୍ୟ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ କରିପାରିବେ, କୌଣସି କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ିବ ନାହିଁ। ନିଜର ID password କେବଳ ମନେ ରଖିଥାନ୍ତି। ଯଦି ID password ମନେ ରଖିନଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣମାନେ ଏ କାମଟିକୁ କରିପାରିବେ। କିପରି କରିବେ ନା ଆପଣମାନଙ୍କର ମୋବାଇଲ ନମ୍ବରଟି ଦେବେ ଏବଂ ଫରଗେଟ୍ ପାସୱାର୍ଡ଼ କରିକି ନୂଆ ପାସୱାର୍ଡ଼ ସେଟଅପ୍ କରିବେ। ନୂଆ ପାସୱାର୍ଡ଼ ନିଜ ଅନୁସାରେ ଯେଉଁଟା ଆପଣମାନେ ମନେ ରଖିପାରିବେ, ସେ ପାସୱାର୍ଡ଼ଟି ଦିଅନ୍ତୁ। ତାପରେ ଆପଣମାନେ ଲଗ୍ଇନ୍ କରିବେ। କେଉଁଠି କରିବେ ନା ସାମ୍ସ ପୋର୍ଟାଲରେ ଲଗ୍ଇନ୍ କରିବେ। ତାପରେ ଯେଉଁ ଥ୍ରୀ ଡଟ୍ରେ ଥିବା ଦେଖୁଥିବେ, ଦେଖିବେ ଆପଣମାନେ ଥ୍ରୀ ଡଟ୍ ଥିବ, ସେଠାରେ ଆପଣ କ୍ଲିକ୍ କରିବେ। ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ ଥିବ, ତାପରେ ସେଥିମଧ୍ୟରୁ ତିନୋଟି ଥିବ, ଗୋଟିଏ ଥିବ କ'ଣ ନା ଇଣ୍ଟିମେସନ୍ ଡାଉନଲୋଡ଼୍ ଏମିତି କିଛି, ତାପରେ ଗୋଟିଏ ଥିବ କମନ୍ ଆପ୍ଲିକେସନ୍ ଫର୍ମ, ଏମିତି କିଛି ଥାଏ। ତାପରେ ଆଉ ଗୋଟେ ଲାଷ୍ଟରେ ଥିବ କ'ଣ ନା ସ୍ଲାଇଡ୍ ଅପ୍। ତ ସ୍ଲାଇଡ୍ ଅପ୍ ଅପସନ୍ଟିକୁ ଆପଣମାନେ ଚୁଜ୍ କରିବେ ଏବଂ ତାପରେ ସେଇଟାକୁ ଏନେବଲ୍ କରିଦେବେ, ମାନେ ଅନ୍ କରିଦେବେ। ମୁଁ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛି, ଏମିତି କିଛି ଇଂଲିଶରେ ଥାଏ, ତାକୁ ଆପଣମାନେ ସେଇଟାକୁ ଏନେବଲ୍ କରିଦେବେ। ଆପଣମାନଙ୍କର ଯେଉଁ କାମଟି କରିବେ, ସେତେବେଳେ ଆପଣମାନଙ୍କ ରେଜିଷ୍ଟ୍ରେଡ଼ ମୋବାଇଲ୍ ନମ୍ବରରେ, ସାମ୍ସ ପୋର୍ଟାଲରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଛନ୍ତି, ସେଥିରେ ଗୋଟିଏ OTP ଆସିବ। ସେ OTPକୁ ସେଠାରେ ସବମିଟ୍ କରିକି ଫିଲ୍ଅପ୍ କରିକି ଆପଣମାନେ।
ସେ ଫର୍ମଟିକୁ, ସେ ଟିକେ ବେଶୀ ଲମ୍ବା ପ୍ରୋସେସ୍ ନୁହେଁ ସେଇଟା। ତ ସେଇଟାକୁ କରିଲା ପରେ ଆପଣମାନେ ସବମିଟ୍ କରିଦେବେ। ତାପରେ ଆପଣମାନଙ୍କ ସ୍ଲାଇଡ୍ ଅପ୍ ଅପସନ୍ଟି ଏନେବଲ୍ ହୋଇଯିବ। ତାପରେ ଯେବେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କେବେ ପାଇବ ନା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ସେଇଟା ମଧ୍ୟ ଜାଣିନିଅନ୍ତୁ। 19 ତାରିଖରେ, ଏଇ ମାସ ଜୁଲାଇ 19ରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାକୁ ଯାଉଛି। ତେଣୁ ଆପଣମାନଙ୍କୁ କହିବି, ଆପଣମାନେ ଅପଡ଼େଟ୍ ରୁହନ୍ତୁ ଏବଂ ଭିଡ଼ିଓକୁ ଦେଖନ୍ତୁ ଏବଂ ସାମ୍ସ ପୋର୍ଟାଲରେ ଯାଇକି ମଧ୍ୟ ସବୁ ଯେଉଁ ନୋଟିଫିକେସନ୍ ଅଛି, ସବୁକିଛି ଆପଣମାନେ ସଂଗ୍ରହ କରନ୍ତୁ। ଏବଂ ମୁଁ ଏଠାରେ ସ୍କ୍ରିନସଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଯେଉଁ ସବୁ ଡିଟେଲ୍ସ ଅଛି ଆପଣମାନେ ସ୍କ୍ରିନସଟ୍ ନେଇଯିବେ ଏବଂ ସବୁକିଛି ଜାଣିପାରିବେ। ତାପରେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, କେବେ ଜାଣିଲେ ଆପଣମାନେ? ଏଇ ଜୁଲାଇ 6 ତାରିଖରେ। ତାପରେ ଯେଉଁ ଜୁଲାଇ 6ରେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି, ତ ଆପଣମାନେ ଆଡ଼ମିସନ୍ କରିନିଅନ୍ତୁ, ନିହାତି ଭାବରେ କରନ୍ତୁ। ନହେଲେ ମୁଁ ଯେପରି କହିଲି ଯେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି କ୍ୟାନସେଲ୍ ହୋଇଯିବ। ତେଣୁ ଆପଣମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ସ୍ଲାଇଡ୍ ଅପ୍ର ଡେଟ୍ ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେଉଁ ସ୍ଲାଇଡ୍ ଅପ୍ର ଡେଟ୍ ରହିଛି, ସେଇଟା ହେଉଛି ଏଇ ମାସର ଜୁଲାଇ ମାସର 8 ତାରିଖରୁ, କେତେ ତାରିଖ ନା 8 ତାରିଖରୁ 14 ତାରିଖ ମଧ୍ୟରେ ଅଛି। ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ 8ରୁ 14 ମଧ୍ୟରେ, କିନ୍ତୁ ପ୍ରଥମେ ଆପଣମାନଙ୍କୁ ଆଡ଼ମିସନ୍ ନେବାକୁ ହେବ। ତ ଆଡ଼ମିସନ୍ ଡେଟ୍ ମଧ୍ୟ ଜାଣିନିଅନ୍ତୁ। ଆଡ଼ମିସନ୍ ଯେଉଁ ଷ୍ଟାର୍ଟ ହୋଇଯାଇଛି ଏଇ ମାସ କେତେ ତାରିଖ ନୁହଁ ନା 7 ତାରିଖରୁ, 7 ତାରିଖରୁ 13 ତାରିଖ ମଧ୍ୟରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଆଉ ସ୍ଲାଇଡ୍ ଅପ୍ କାମଟିକୁ ଆପଣ 8ରୁ 14 ମଧ୍ୟରେ କରିପାରିବେ। ପ୍ରଥମେ ଆଡ଼ମିସନ୍ ନେଇଯିବେ, ତାପରେ ସ୍ଲାଇଡ୍ ଅପ୍ କରିବେ। ତ ବହୁତ ପିଲାମାନଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଯେ ଆମର ଟଙ୍କା ଫେରସ୍ତ କରିବେ କି, ଟଙ୍କା ଫେରାଇବେ କି, ଯେଉଁ କଲେଜରେ ଆମେ ଆଡ଼ମିସନ୍ ନେବୁ, ତାପରେ ସ୍ଲାଇଡ୍ ଅପ୍ ଅପସନ୍ରେ ସେକେଣ୍ଡ ସିଲେକ୍ସନ୍ରେ ଆମର ଯଦି ସିଲେକ୍ସନ୍ ହେଇଗଲା, ତାପରେ ଯେଉଁ ପ୍ରଥମ କଲେଜରେ ଆମେ ଆଡ଼ମିସନ୍ କରିଥିଲୁ ସେମାନେ ଟଙ୍କା ଫେରାଇବେ କି? ହଁ ଫ୍ରେଣ୍ଡସ୍, ସେମାନେ ଟଙ୍କା ଫେରାଇବେ। କାହିଁକି ନା ଆପଣମାନଙ୍କର ସେମାନଙ୍କର ଗୋଟେ ଚେକ୍ ଦେବେ ଆପଣମାନଙ୍କୁ, ସେମାନେ ଚେକ୍ରେ ଆପଣମାନଙ୍କର ଟଙ୍କା ଫେରାଇବେ, ଯେଉଁ ଆପଣମାନେ ଦେଇଥିବେ ସବୁକିଛି ଆପଣମାନଙ୍କର ଫେରସ୍ତ କରିବେ ଏବଂ ପୁଣି ଆପଣମାନଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ। ଯଦି ଆପଣମାନଙ୍କର ନାମ ସେକେଣ୍ଡ ସିଲେକ୍ସନ୍ରେ ଆସିଯାଉଛି, କଟ୍ ଅଫ୍ କମିଯାଉଛି, ଆପଣମାନେ ଯଦି ଭଲ ମାର୍କ ରଖିଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହୋଇଯିବ ସେକେଣ୍ଡ ସିଲେକ୍ସନ୍ରେ, ଆପଣ ଉପର ଅପସନ୍କୁ ଚାଲିଯିବେ। ତ ଏହିପରି ଯଦି ସ୍ଲାଇଡ୍ ଅପ୍ ଅପସନ୍ କରିଛନ୍ତି, ତାହେଲେ ଆପଣମାନେ ଉପର ଅପସନ୍କୁ ଚାଲି ଯାଇଥାନ୍ତେ। ଯଦି 3 ନମ୍ବର ସିଲେକ୍ସନ୍ ହୋଇଯାଇଛି, ତାହେଲେ ଯେଉଁ 2 ନମ୍ବରକୁ ଯିବେ। ଯଦି 1 ନମ୍ବରରେ ପହଞ୍ଚି ପାରୁଛନ୍ତି, ତାହେଲେ ଆହୁରି ଭଲ, କାହିଁକି ନା କଟ୍ ଅଫ୍ ଅନୁସାରେ ସେଟା ଡିପେଣ୍ଡ କରିଥାଏ, ମାନେ ମାର୍କ ଆପଣମାନଙ୍କର ଇଏ କରିଥାଏ ପରସେଣ୍ଟେଜ୍ ଅନୁସାରେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ଟି ଅଟେ। ତ ଫ୍ରେଣ୍ଡସ୍, ଜାଣିଲେ ଯେ କେଉଁ ତାରିଖରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ପ୍ରକାଶ ପାଇବ ନା ଜୁଲାଇ 19 ତାରିଖରେ। ତ ଜୁଲାଇ 19ରେ ଆପଣମାନେ ଚେକ୍ କରିବେ ନିଜର ନାମ ସବୁକିଛି ଆସିଛି ନା ନାହିଁ, କେଉଁଠି ସିଲେକ୍ସନ୍ ହେଲା, ତାପରେ ଆପଣମାନେ ନେକ୍ସଟ ଆଡ଼ମିସନ୍ ନେବେ। ଯଦି ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ନାମ ଆସିଲା ନାହିଁ, ଉପର ଅପସନ୍କୁ ଗଲା ନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପଟ୍ ଆଡ଼ମିସନ୍ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିପରି ରହିଛି ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ଟି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିପାରିଥିବେ କ'ଣ ରହିଛି ଡିଟେଲ୍ସ ସ୍ଲାଇଡ୍ ଅପ୍ ଅପସନ୍କୁ ନେଇ। ତ ସ୍ପଟ୍ ଆଡ଼ମିସନ୍ ଉପରେ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ସବୁକିଛି ଜଣେଇବି। ତା ପୂର୍ବରୁ କହିବି ଯେ ଆପଣମାନେ ସ୍ଲାଇଡ୍ ଅପ୍ କରିନିଅନ୍ତୁ। ଯଦି ଆପଣମାନେ ନିଜର ମନପସନ୍ଦର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଅପସନ୍ରେ ଆସିବା ପାଇଁ ଚାହୁଁଛନ୍ତି, 3 4 ନମ୍ବର କି 5 ନମ୍ବର ହୋଇଯାଇଛି, ତ ଫାର୍ଷ୍ଟ ଅପସନ୍ କି ସେକେଣ୍ଡ ଅପସନ୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ଫାର୍ଷ୍ଟ ସେକେଣ୍ଡ କଲେଜରେ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ, ଅନଲାଇନ୍ ଏନେବଲ୍ କରିଦିଅନ୍ତୁ ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ଟି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏଇଟା ଥିଲା ଡିଟେଲ୍ସ ସ୍ଲାଇଡ୍ ଅପ୍ ଅପସନ୍କୁ ନେଇ। ଆଶା କରୁଛି ମୁଁ ଆପଣମାନଙ୍କୁ ସବୁ ସ୍ଲାଇଡ୍ ଅପ୍ ବିଷୟରେ ଜଣାଇ ପାରିଥିବି, ବୁଝାଇ ପାରିଥିବି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେଡ଼ି ସେଟ୍ କରିଦିଅନ୍ତୁ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ, ନିଯୁକ୍ତିପୂର୍ଣ୍ଣ ଭିଡ଼ିଓ ଆମର ଚ୍ୟାନେଲରେ ଉପଲବ୍ଧ ହୋଇଥାଏ। ତେଣୁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଏମିତି ଏକ ନୂଆ ଭିଡ଼ିଓ ସହ। ତା ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ। Thank you for watching this video.